ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି। ଆଗୁଆ ରହିଥିବା ନେଇ ସୂଚନା ଆସୁଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ସେଲିବ୍ରେସନର ଚିତ୍ର ତ ଆସୁଛି ବିଭିନ୍ନ ଆଡୁ, କିନ୍ତୁ ବର୍ତ୍ତମାନ ସମୟରେ ବିଷ୍ଣୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜୟନାରାୟଣ ମିଶ୍ରଙ୍କର କଣ ରହୁଛି ପ୍ରତିକ୍ରିୟା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଧାସଳଖ ସେଲିବ୍ରେସନ ଦେଖେଇବି। ଯେହେତୁ ଡବଲ ଇଞ୍ଜିନର କଥା କୁହାଯାଉଥିଲା, ବର୍ତ୍ତମାନ ଡବଲ ଇଞ୍ଜିନର କଥା ଆପଣ ଦେଖୁଥିବେ ଯେ ଯେଉଁ କର୍ମୀମାନେ ଅଛନ୍ତି ଉତ୍ସାହିତ ଅଛନ୍ତି। ଆପଣ ଦେଖନ୍ତୁ ଜୟନା ମିଶ୍ରଙ୍କର ଅଫିସ, ଯେଉଁ ବିଜେପିର ଯେଉଁ କାର୍ଯ୍ୟାଳୟ ରହିଛି, ଜିଲ୍ଲା କାର୍ଯ୍ୟାଳୟ ରହିଛି, ସେଠୁ ବର୍ତ୍ତମାନ ଗୋଟେ ଶୋଭାଯାତ୍ରା ବାହାରିଛି। ଶୋଭାଯାତ୍ରା ବର୍ତ୍ତମାନ ବାହାରକୁ ବାହାରିଛନ୍ତି, ବଜା ବାଜୁଛି, ମହିଳା କର୍ମୀମାନେ ନାଚୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି କହିପାରିବା ଗୋଟେ ଉତ୍ସବ ମାହୋଲ ବର୍ତ୍ତମାନ କ୍ରିଏଟ୍ ହେଇସାରିଛି ନା, ଯେହେତୁ ଆପଣ ଦେଖୁଥିବେ ଯେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ରେଜଲ୍ଟ ବାହାରିବ। ଯେତେବେଳେ ରେଜଲ୍ଟର କାଉଣ୍ଟିଂ ମାର୍ଜିନ ଅଧିକା ରହିଗଲା, ସେତେବେଳୁ ହିଁ ସେଲିବ୍ରେସନ ଆରମ୍ଭ ହୋଇଗଲା। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜୟନା ମିଶ୍ରଙ୍କ ଝିଅ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ବାପାଙ୍କର ବିଜୟ ପାଇଁ? ବାପାଙ୍କ ବିଜୟ ପାଇଁ କ'ଣ କହିବେ?
ବିଜୟର ତ ମାହୋଲ ଥିଲା, ବିଜେପିର ମାହୋଲ ଥିଲା, ଆଉ ଖୁସି ଲାଗୁଛି କି ଆମେ ଆଉ ଥରେ ଜିତିଛୁ। ଲୋକମାନେ ସେ ଭରସା ଦେଖେଇଛନ୍ତି, ସେ ଭଲ ପାଇବା ରହିଛି, ବହୁତ ବହୁତ ଖୁସି ଅଛନ୍ତି ସମସ୍ତେ।
ବିରୋଧୀମାନେ ଯେଉଁ ହିସାବରେ ଟାର୍ଗେଟ କରୁଥିଲେ, କହୁଥିଲେ ଜୟନା ମିଶ୍ରଙ୍କ ଦେଖା ନାଇଥିଲା, ଏମ୍ପିଙ୍କ ଦେଖା ନାଇଥିଲା, କିନ୍ତୁ ପୁଣି ଥରେ ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଏଟା କେମିତି ଦେଖୁଛନ୍ତି?
ବିଜେପି ଉପରେ ଭରସା ଲୋକଙ୍କ ଥିଲା, ଜୟନାରାୟଣ ମିଶ୍ରଙ୍କ ଉପରେ ଭର। ମୁଁ ଆଗରୁ ବି କହିଛି କି ସମ୍ବଲପୁରଟା ଆମ ପରିବାର, ଆଉ ସବୁ ପରିବାର ରାଗରୁଷା ରହେ, ଲେକିନ ପରିବାର ନିଜକୁ ଛାଡ଼େନି। ସେଟା ସମ୍ବଲପୁରବାସୀ କହିଦେଇଛନ୍ତି କି ଆମ ପରିବାର ଜୟନାରାୟଣ ମିଶ୍ର ବୋଲି, ଆଉ ସେମାନେ ଆମର ସାଥ ଦେଇଛନ୍ତି।
ନିହାତି ପକ୍ଷେ କୋଉଠି ନା କୋଉଠି ବିରୋଧୀଙ୍କ ଯଦିଓ ଘନ ଘନ ଟାର୍ଗେଟ ଥିଲା, ଘନ ଘନ ହାମଲା ଥିଲା, ତଥାପି କାମ କଲାନି ଆଉ ଜୟନାରାୟଣ ମିଶ୍ର ଜିତିବା ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ କର୍ମୀମାନେ ଉତ୍ସାହିତ ହେଇପଡ଼ିଛନ୍ତି, ସମସ୍ତେ ସେଲିବ୍ରେସନ ମୁଡକୁ ରହିଛନ୍ତି, ସମସ୍ତେ ସେଲିବ୍ରେସନ ମୁଡକୁ ରହିଛନ୍ତି। ନାଚ ଗୀତ ଚାଲିଛି, ରଙ୍ଗର ଖେଳ ଚାଲିଛି, ଆସ୍ତକବାଜି ମାନେ ଫଟକା ଫୁଟା ମଧ୍ୟ ଚାଲି, ବାଣ ଫୁଟା ଚାଲିଛି। ତ କୋଉଠି ନା କୋଉଠି ସେଲିବ୍ରେସନର ମହଲ ବଢୁଛି। ହୁଏତ ଆଉ କିଛି ସମୟ ପରେ ଏଇ ମହଲ ଆଗକୁ ଆଉ ବଢିବ, ଆହୁରି ଉତ୍ସାହିତ ହେବେ ଲୋକମାନେ, ଆହୁରି ସାମ୍ନାକୁ ଆସିବେ। ଆପଣ ଦେଖୁଥିବେ ସବୁ ଯୋଉ ଯୋଉ ଅଞ୍ଚଳରେ, ଯୋଉ ଯୋଉ ପଡ଼ା ଅଞ୍ଚଳରେ ଯୋଉ ଯୋଉ କର୍ମୀମାନେ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ସାମ୍ନାକୁ ଆସି ସାରିଛନ୍ତି। ସେମାନେ ବର୍ତ୍ତମାନ କର୍ମୀମାନେ ପଦାକୁ ଆସିଛନ୍ତି। ସେଲିବ୍ରେସନ ଚାଲିଛି, ସେଲିବ୍ରେସନ ଜୋରଦାର ଚାଲିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ଆଶା ଥିଲା, ଯୋଉ ଆକାଂକ୍ଷା ଥିଲା, ଯୋଉ ବିଶ୍ୱାସ ଥିଲା କର୍ମୀମାନଙ୍କ ଭିତରେ, ତାହା ପ୍ରତିଫଳନ ହେଇଛି। ବିରୋଧୀଙ୍କ ଯେତେ କାଉଣ୍ଟର କଲେ ମଧ୍ୟ କାମ କରିନାହିଁ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ବର୍ତ୍ତମାନ ଜୟନା ମିଶ୍ରଙ୍କ ପାଖକୁ ଯିବା, ଜୟନା ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜୟନା ମିଶ୍ର ଅଛନ୍ତି, ଜୟନା ମିଶ୍ରଙ୍କ ସହିତ ଆଲୋଚନା କରିବା। ଦାଦା, କ'ଣ କହିବେ? ଲୋକ ପୁଣି ଭରସା କଲେ ଆପଣଙ୍କୁ।
ଆରେ ଦୁଇ ଏଇ ସମ୍ବଲପୁରର ଜନତା ତଥା ଓଡ଼ିଶାର ଜନତାକୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଏ ପରିବର୍ତ୍ତନ କଲେ। ଆଉ ମୁଁ ଓଡ଼ିଶାର ଜନତାକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଲୋକ ପୁଣି ଥରେ ଆସ୍ଥା ପ୍ରକଟ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଲୋକ ଆସ୍ଥା ପ୍ରକଟ କରିଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେଇଛି, ଲୋକ ଧନ୍ୟବାଦର ପାତ୍ର। ଏ ସମସ୍ତ ଶ୍ରେୟ ଲୋକଙ୍କର। Definitely it is landsliding victory. ଆଉ ଏଇଟା ଲୋକଙ୍କର ସହଯୋଗରେ ହେଇଛି। ଆଉ ଆଗାମୀ ଦିନରେ ଆମେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବା ଲାଗି ଚେଷ୍ଟା କରିବୁ।
ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ସବୁ ପୂରଣ ହବ କି ସାର୍?
ସବୁ ପ୍ରତିଶ୍ରୁତି ଗୋଟିଏ ଗୋଟିଏ କରି ପୂରଣ ହେବ। ବିଶେଷ କରି ଧାନ 3100 ଟଙ୍କା ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଏସବୁ ତଥା ସମ୍ବଲପୁରକୁ ଏକ ନୂତନ ଏବଂ ଆଧୁନିକ ସହର ରୂପେ ଗଠନ କରିବାର ଏଇଟା ଆମର ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତି ବି ପାଳନ ହେବ। ମୁଖ୍ୟମନ୍ତ୍ରୀ କିଏ ହେବ ମୁଁ କହିପାରିବିନି, ଏଇଟା ସଂସଦୀୟ ଦଳର।
ଗୋଟେ କାଉଣ୍ଟିଂ ସମୟରେ ଦେଖାଗଲା 509 ନମ୍ବର 9ଟା ରାଉଣ୍ଡ ପର୍ଯ୍ୟନ୍ତ କ୍ରମାଗତ ଆପଣ ବ୍ୟାକରେ ଥିଲେ, ଧୀରେ ଧୀରେ ରିକଭର ହେଲେ ଆପଣ। 6 ଆଉ ଗୋଟେ ରାଉଣ୍ଡ ଆପଣ -6ରେ ଥିଲେ, ମାତ୍ର 6ଟି ସଂଖ୍ୟାରେ ରୋହିତ ମିଶ୍ର ଆଗରେ ଥିଲେ, କିନ୍ତୁ ତାପରେ କ୍ରମାଗତ ଭାବେ ଧାରା ବଢି ବଢି ଚାଲିଲା ଆଉ ସେଇ ବିଜୟର ଧାରା ଅବ୍ୟାହତ ରହିଲା ଶେଷ ରାଉଣ୍ଡ ପର୍ଯ୍ୟନ୍ତ।
ଏଇଟା ତ ସ୍ୱାଭାବିକ ଥିଲା। ଆମେ ଓଲ୍ଡ ସମ୍ବଲପୁରରୁ, ପୁରୁଣା ସମ୍ବଲପୁରରୁ, କ୍ଷେତରାଜପୁର ସମ୍ବଲପୁର ଯେଉଁଟା ସମ୍ବଲପୁର କୁହାଯାଏ, ସେଥିରୁ ଆମେ ଜିତିବୁ ଜିତିବୁ ବୋଲିକରି ଆମେମାନେ ଆଗରୁ ଅନୁମାନ କରିଥିଲୁ ଏବଂ ସେଇ ଅନୁସାରେ ଫଳାଫଳ ହେଲା। ବିରୋଧୀମାନେ ନିର୍ବାଚନ ସମୟରେ ବହୁତ ତଳ ସ୍ତରକୁ ପଳେଇ ଯାଇଥିଲେ ଏବଂ ନିର୍ବାଚନରେ ବହୁତ ଅର୍ଥ କାରବାର ଏବଂ ଶାସନ କଳର ଅପବ୍ୟବହାର କରିଥିଲେ। ସେମାନେ ସେଥିରୁ କ୍ଷାନ୍ତ ରହିବା ପାଇଁ ଅନୁରୋଧ।
କଣ ସନ୍ଦେଶ ଦେଇଛ କାମ କଲାଣି?
ହଁ, ନବୀନ ବାବୁଙ୍କର ଭାବମୂର୍ତ୍ତି କେବେ ଥିଲା? କେବଳ ଟଙ୍କା ଏବଂ ସରକାରୀ କଳରେ ଜିତୁଥିଲେ। ଆଜି ଏଇଥରକ ଟିକେ ଷ୍ଟ୍ରିଟ୍ ହେଇଗଲା ଉତ୍ତର ଜଣା ପଡ଼ିଗଲା ତାଙ୍କର।
ଯାହା ଆଶା କରାଯାଉଥିଲା ତାଠାରୁ ଆହୁରି ଅଧିକ ସଫଳତା ବିଜେପିକୁ ମିଳିଛି। ବିଜେପିକୁ ଆଶାତୀତ ସଫଳତା ମିଳିଛି, ଯାହାଟା ଆଶା କର ତାଠୁ ଅଧିକ ମଧ୍ୟ ମିଳିଛି। ଏମପି କଥା କୁହନ୍ତୁ।
ହଁ, ଲୋକ ଦେଲେ, ଲୋକଙ୍କୁ
ମୋଦି ମ୍ୟାଜିକ, ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି
ନାଇଁ, ହଁ, ମୋଦି ଗ୍ୟାରେଣ୍ଟି, ମୋଦି ଏବଂ ଲୋକ, ଓଡ଼ିଶାର ଲୋକ ଏବଂ ମୋଦିକୁ ମୋଦି, ଏଇ ଦୁଇଟାକୁ ମୁଁ
ବଡ ପ୍ରଭାବ ପଡିଲା କି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସିକି ପଚାରିଥିଲେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି।
ଏଥର ପୁରା ଫୋକସରେ ଥିଲା, କେନ୍ଦ୍ର ନେତାଙ୍କର ଫୋକସରେ ଓଡ଼ିଶା ଥିଲା ଏବଂ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଏକଥା ସ୍ପଷ୍ଟ କରିସାରିଥିଲେ ଯେ ଏକ୍ସପାୟାର ଡେଟ୍ ଆଜି ସରିଲା ବୋଲି ଲେଖା ଥିଲା।
ତାରିଖ ଘୋଷଣା କରିଦେଇଥିଲେ ପରା, 4 ତାରିଖ ଏକ୍ସପାୟରି ଡେଟ୍, 6 ତାରିଖ ଦିନ ଆମର ନେତା ନିର୍ବାଚନ, 10 ତାରିଖ ଦିନ ଶପଥ ଗ୍ରହଣ। ପାଣ୍ଡିଆନ ବୁକ୍ ହବ, ବହୁତ ଜଲ୍ଦି ଜେଲକୁ ଯିବ, ଅପେକ୍ଷା।
ପ୍ରଧାନମନ୍ତ୍ରୀ କଥା ରଖିଲେ, ଜବାବ ରଖିଲେ, ବିଶ୍ୱାସ ଓଡ଼ିଶାବାସୀଙ୍କ ବିଶ୍ୱାସ ରଖିଲେ।
ହଁ, ଜବାବ ରଖିଲେ। ଓଡ଼ିଶାବାସୀ ବି ପ୍ରଧାନମନ୍ତ୍ରୀଙ୍କର କଥାକୁ ବିଶ୍ୱାସ ରଖିଲେ।
ଓକେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରବାସୀ, ମୁଁ ତ ସମ୍ବଲପୁରବାସୀ, ଆଉ ସମ୍ବଲପୁରବାସୀକୁ ମୁଁ part of parcel of Sambalpur.
ଯେତେବେଳେ ଏଠି Pandian ଆସି ରୋଡ ଶୋ କଲେ, ଆଉ ଗୋଟେ ପଲିଟିକାଲ କ୍ୱେଶ୍ଚନ, ଆମେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯେହେତୁ ଇଏ ଆହୁରି ମାଇନସ୍ କରି କରି ଚାଲିଲା ପାଣ୍ଡିଆନଙ୍କ ରୋଡ ଶୋ ସମ୍ବଲପୁରରେ।
ସେମାନେ ତ ଭାବୁଥିଲେ ପ୍ଲସ୍ କରୁଛନ୍ତି, ସେମାନେ ତ ଭାବିନଥିଲେ ନା ମାଇନସ୍ କରୁଛନ୍ତି ବୋଲିକରି। ପ୍ଲସ୍ ଯଦି ସେମାନେ ଭାବୁଥିଲେ ତାହେଲେ ସେ ପ୍ଲସ୍ ହେଲା। ଆଉ
କିନ୍ତୁ ଜଣକ ଆଉ ଗୋଟେ ଏଇ କ୍ୱେଶ୍ଚନ ପଚାରିବି, ଆପଣ ବହୁତ ଝାଳ ବୋହିଛନ୍ତି, ଆପଣଙ୍କ ପ୍ରଚାର ଆରମ୍ଭ ହେଲା, ଆପଣ ନାଁ ଘୋଷଣା କରାଗଲା, ଆପଣ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠାରୁ ଆହୁରି ଖରାପ ଥିଲା, ଆପଣ ମନେ ପକାନ୍ତୁ ସେଇଭଳି ଅବସ୍ଥାରେ ଆପଣ ପଡ଼ା ପଡ଼ା ବୁଲୁଥିଲେ, ସେ ଆମେ ଦୃଶ୍ୟ ଦେଖିଛୁ ଆମେ ସେଇ ସମୟରେ କେତେ କଷ୍ଟ ଥିଲା ସେଇ ସମୟରେ।
କଷ୍ଟ ଲୋକଙ୍କୁ ଦେଖିଲେ ମିଟିଯାଏ। ଲୋକଙ୍କୁ ଯଦି ତୁମେ ବାରମ୍ବାର ତୁମେ ଗୋଟେ ପବ୍ଲିକ ଲାଇଫରେ ଥିବ ଆଉ ଲୋକଙ୍କୁ ଦେଖୁଥିବ ବୋଲେ କଷ୍ଟଟା ମିଟିଯିବ। ପୁରୁଣା ଜୟନାରାୟଣ ମିଶ୍ର ପୁରୁଣା ହେଇଗଲାଣି, ସେଟା ନୂତନ ଜୟନାରାୟଣ ମିଶ୍ରକୁ ଦେଖ। ହନୁମାନ ଜୟନ୍ତୀ ନିଶ୍ଚିତ ଭାବରେ ଆସନ୍ତା ଥର ହବ, ଭବ୍ୟ ଏବଂ ଆଡ଼ମ୍ବର ସହ ହନୁମାନ ଜୟନ୍ତୀ ହବ, କେହି ଅଟକେଇ ପାରିବେନି।
ସେ ତ ଆପଣ ମଧ୍ୟ କହିଥିଲେ ଯେ ଜୟନ୍ତୀ ସମୟରେ ଯୋଉମାନେ ତାକୁ ପୋଲିସ
ହଁ, ମୁଁ ତ ଏଇଥିରେ ଆଉ ଗୋଟେ କଥା କହିବି। ମହମ୍ମଦ ଗୁଡ୍ଡୁ ଯିଏକି ଇଲାହାବାଦର ବମ୍ବା ଯାଏ, ସେ ମହମ୍ମଦ ଗୁଡ୍ଡୁ 3 ଦିନ ଧରିକିରି ସମ୍ବଲପୁର ଟାଉନରେ ଥିଲା। ସେ ମହମ୍ମଦ ଗୁଡ୍ଡୁର ଯୋଜନାରେ ଏସବୁ ଗଣ୍ଡଗୋଳ ହେଲା। ମହମ୍ମଦ ଗୁଡ୍ଡୁ ତାପରେ ସୋହେଲା ଯାଇଥିଲା। ମହମ୍ମଦ ଗୁଡ୍ଡୁକୁ କ'ଣ ପାଇଁ ଗିରଫ କରାଯାଉ ନାହିଁ? ସମ୍ବଲପୁର ପୁଲିସ କ'ଣ ପାଇଁ ଗିରଫ କରୁନାହିଁ? ଆଉ ମହମ୍ମଦ ଗୁଡ୍ଡୁ ଏମିତି ଦଙ୍ଗା କରେ, ତାର ପ୍ରଫେସନାଲ ଦଙ୍ଗାକାରୀ ସେ। ଆଉ ମହମ୍ମଦ ଗୁଡ୍ଡୁକୁ ଆରେଷ୍ଟ ହବା ନିହାତି ଦରକାର। ଆଉ ଯେଉଁମାନେ ଏଇ ହିଂସାକାଣ୍ଡରେ ସମ୍ପୃକ୍ତ ସେମାନଙ୍କୁ, ଆମର ତ ହିନ୍ଦୁମାନଙ୍କୁ ଆରେଷ୍ଟ କଲ, ତୁମେ ତାଙ୍କର ପକ୍ଷକୁ ଆରେଷ୍ଟ କଲ ନାହିଁ, କିଛି ଲୋକକୁ ସୋହେଲାରେ କେବଳ ନେଇକି ରଖିଲ, ସେସବୁ ଆଉ ଚଳିବ ନାହିଁ।
ଆମେ ଦେଖୁଛୁ ନବଜାତକ ଝିଅ ହାରିଯାଉଛି, ବିଜେପି କଣ କହିବେ?
ଗୋଟେ ଲୋକ ସ୍ରୋତ, ସ୍ପେଣ୍ଟାନିୟସ୍ ଲୋକ ସ୍ରୋତରେ ସମସ୍ତେ ହାରି ଯାଇଛନ୍ତି।